ଆଜି ହେଉଛି ଖୁଦୁରୁକୁଣୀର ଶେଷ ଦିନ। ଆଉ ଆମ ଭୁବନ ଗାଁରେ ଆଜି ହେଉଛି ଶେଷ ପାଳି କରାଯାଇଛି, କିନ୍ତୁ ଦିନରେ କରାଯାଇଛି। ଯେହେତୁ ରାତିରେ ଚନ୍ଦ୍ରଗ୍ରହଣ ଅଛି, ତେଣୁକରି ହେବନି। ତେଣୁକରି ଦିନ 9ଟା ସୁଦ୍ଧା ସକାଳ ପୂଜା ଆମର ଏଠି ଆରମ୍ଭ ହେଇଛି। ସବୁ ଝିଅମାନେ ଆମର ଏଠି କଲେଣି ପୂଜା। ଆଉ ସବୁ ଭୁବନ ଗାଁରେ ସମସ୍ତେ ହିଁ ଶେଷ ପାଳି ପୁରା ବଡ଼ ମୂର୍ତ୍ତି ଆଣିକି ପୁରା 8 ଦିନ ଯାକେ ରଖନ୍ତି, ପୂଜା କରନ୍ତି। ତାଙ୍କ ଆଡ଼େ ଯେମିତି ଯାହା ଅଛି, ସେମାନେ ସବୁ ପୂଜା କରନ୍ତି। ଆଉ ସମସ୍ତେ ଖୁସିରେ ଲେଖିଦିଅନ୍ତୁ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କ ସାଥୀ ଆଜିର ଏ ସୁନ୍ଦର ବ୍ଲଗ୍କୁ ଆଶା କରୁଛି ଆପଣ ଭଲ ଥିବେ, ଆମେ ଭଲରେ ଅଛୁ। ଆଜି ହେଉଛି ପବିତ୍ର ଇନ୍ଦୁ ପୂର୍ଣ୍ଣିମା, ମାନେ ଭାଦ୍ରବ ମାସର ପୂର୍ଣ୍ଣିମା ସାଙ୍ଗେ ସାଙ୍ଗେ ତା ସହିତ ଚନ୍ଦ୍ରଗ୍ରହଣ ଲାଗିଛି। ସେଥିପାଇଁ ଏବେ ଟାଇମ୍, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି, 11:30 ହେଲାଣି। ଏଥିଲାଗି ମୋବାଇଲ ହିଁ ଧରିନି, ମାନେ ରୋଷେଇରେ ଲାଗିଛି ସକାଳ ମୁଁ ଆଜି। ଆଉ ପୂଜା ସାରିକି ଆସିକି ଚା ଟିକେ ପିଇ ଦେଇନା ସିମେଇ ଟିକେ କଲି ଇଏ ଖାଇବା ପାଇଁ। ସେ ବଡ଼ ଝିଅ ତାର ଖାଇବନି ଓଷା ପାଇଁ, ସେ ଖାଉନି ସିମେଇ। ଏ ସିମେଇ ଖାଇଲେ, ତାପରେ ତା ବାପା ଏବେ ଖାଇଲେ। ଡାଲମା କଲି, ଏକାଥରେ ଡାଲମା ସକାଳେ କରିଦେଲୁ ଯେ ମାନେ ତାପରେ ରୁଟି ଖାଇଛନ୍ତି, ଭାତ ଅରୁଆ ଭାତ ବସେଇ ଦେଇଛି, ମାନେ 9:30 ସୁଦ୍ଧା ଖିଆ ହେଇଯିବ। ତାପରେ ହେଉଛି ଏବେ ମୁଁ ପୁଣି ଆଳୁ କାଟୁଛି, ଆଳୁ ଭଜା ପରଟା କରିଦେଲେ ସେ 4ଟା ବେଳକୁ କ'ଣ ଯିବେ ଯାଜପୁର। ମୁଁ କହିଲି ଛୋଟ ଛୋଟ ଖାଇଦେବ, ଆଉ ବାପା ଯିବେ ଯାଜପୁର, ଆଉ ଇଏ ବି ତାର ଖାଇଦେବ। ଛୋଟ ଛୁଆ ରହିପାରିବନି ଭୋକରେ। ତା ବାପା ବି ମେଡ଼ିସିନ ଖାଇବେ ଡାଇବେଟିସ୍ ପାଇଁ, ତେଣୁ ସେ ଖାଇପାରିବେନି। ଆଉ ପଳେଇ ଆଇଲା ଝିଅ କହିଲା।
ତସଲା ଦେଇଥିଲ କି?
କି ତସଲା ଆମେ କାହିଁ ଦେବି?
ମା ଖାଲି କହୁଛି ତସଲା, ତସଲା, ତସଲା। ଏଇ
ସିମେଇ ଖାଇଲାଣି, ସିମେଇ ମୁଁ ଖାଇଦେଲି। ଏବେ ଆଳୁ କାଟୁଛି ଭାଜିବା ପାଇଁ। ଆମ ଝିଅ ଓଷା କରିନେ, ଆମର ଖୁଦୁରୁକୁଣୀ ଓଷା ଆଜି କଲେ, 5 ପାଳି ଓଷା କଲେ। ଆଉ ଓଷା କରିନେ ଏବେ 11:30 ସୁଦ୍ଧା କରିସାରିଲାଣି, ଆସିସାରିଲାଣି।
ଯୋଉଟା ଭୋଗ ଦେଇଯିବା।
ଏବେ କଥା ହେଇଛି କଷାରେ ନିଅ ଖାଇଦିଅ। ଆଉ ତାପରେ ମୋର ଯାଏ ରୋଷେଇ ସାରିଦିଏ, 12:30 ସୁଦ୍ଧା ସବୁ କାମ ସାରିଦିଏ। ରାତି ପାଇଁ ମାନେ ପରଟା ଭଜା କରିବି, ସେ ଖାଇବେ ଔଷଧ, ଇଏ ଖାଇବ।
ଏବେ ଦେଖନ୍ତୁ, ତାଙ୍କର ଶେଷରେ ଶେଷ ପାଳି, ମାନେ ପ୍ରତ୍ୟେକ ପାଳି ଦାଣ୍ଡରେ ସରଳକୁ ଏମିତି ଭାବରେ ପୂଜା ହୁଏ ଆଉ ଝୁଣା ବି ମରାଯାଏ। ସେଇ ସମୟ ଝିଅକୁ ଟିକେ ଭିଡ଼ିଓ କଲା, ମୁଁ ଯାଇପାରୁନଥିଲି, ଯେହେତୁ ଗ୍ରହଣ ପାଇଁ ସବୁ ରୋଷେଇ ଘରେ କରୁଥିଲି, ଯାଇପାରୁନଥିଲି। ଆଉ ଯିଏ ବି ତାର ଲାଇଭ୍ ଟିକେ କରିଥିଲା, ଆପଣମାନେ ଦେଖିଥିବେ ମଧ୍ୟ, ଭିଡ଼ିଓ କରିଥିଲା। ମୁଁ ତାକୁ ଆଜି ହିଁ ଛାଡ଼ୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଆମର 3ଟାଠୁ ଭସାଣି ଆରମ୍ଭ ହୋଇଗଲାଣି, ଏବେ 5ଟା ବାଜିବ। ମୁଁ ଚାଲିଲି ଦେଖିବା ପାଇଁ, ସବୁ କାମ ଟିକେ ଥିଲା, ମୁଁ ଘର ଦ୍ୱାର ଝାଡ଼ୁ ଝାଡ଼ୁ କରିଦେଲି। ଏବେ ଚାଲିଲି ଦେଖିବା ପାଇଁ। ସମସ୍ତେ ପଳେଇଛନ୍ତି ମୋ ଝିଅ ହେରିକା। ଏଇ ଆମ ଘର ପାଖରେ ଅଛି ଭସାଣି। ଚାଲନ୍ତୁ ଯିବା ଟିକେ ଲାଇଭ୍ ଦେଖିବା।
ଏବେ ଦେଖନ୍ତୁ, ସନ୍ଧ୍ୟା ପୁରା ହେଇଯାଇଛି। ମୁଁ ପୁଣି ପଛରେ ଟିକେ ଯାଇକି ଦେଖିଥିଲି। ଆଉ ସବୁ ଭିଡ଼ିଓ ଝିଅ କରିଛି, ତା ମୋବାଇଲରେ ଅଛି, ମୁଁ ଏଇଟା ଆପଣଙ୍କୁ ଦେଖେଇଦେବି। ଲାଇଭ୍ରେ ବି ଆପଣମାନେ ଦେଖିଛନ୍ତି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରଖୁଛି। ଧନ୍ୟବାଦ।